ଏଇ ଯୋଉ କଥା ତୁ କୁନିଆ କହୁ, ମତେ କହିଲା ପିଇସା ମୋର ଗୋଟେ ଝିଅ ଦରକାର, ଝିଅଟି ହୀରା ଭଳିଆ ହେଇଥିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଖୋଜିଦେଲି, ପୁଅ କୋଉ କମ, ଇଏ କଳା ହୀରା ହେଲେ ସିଏ ଧଳା ହୀରା।
ହୁଁ।
ଆଉ ବିନାୟକ ବାବୁ, ପୁଅ କଣ ଏଠି ଦେଢ ଘଣ୍ଟା ବସିବ?
ଆଜ୍ଞା। ନାଇଁ ଆଜ୍ଞା, ନାଇଁ, ଡାକୁ ଡାକୁ।
ଡାକୁନା ଝିଅକୁ, ଡାକନ୍ତୁ। ହଁ,
ଆରେ ଶଶୀ, ଆରେ କୁଆଡ଼େ ଗଲ? ବେଗି ଆସ ଝିଅକୁ ନେଇକିରି।
ଥୋଇଦେ।
ଆସ ଆସ ଆସ।
ମା ମୋର କେତେ ସାଠଣା ଦେଖୁଛ, ଦେଖ କୁନିଆ ଦେଖ।
ଏଇଠି ମା। ହଁ ହଁ, କୁହ ମା।
ହଁ ମା ହେଲା, ଏଇ ମୋ ଛୁଆ ଦେଖନି ସେ ଛୁଆଟି।
ହଁ ହଁ
ହଁ ମା, ହଁ ହଁ, ହେଲା ହେଲା। ଆଲୋ, ତାକୁ ତ ବାହାବୁ କୁଣ୍ଢେଇ ପକଉନୁ।
ହଁ, ଝିଅ ବ ବ ବ ବ ଏଠି ବ।
କୁନିଆ କାହିଁ ଏମିତି ହଉଛୁ ବା?
ଓହୋ, ଏ ବାପ ଅଛି ବୋଲି କୁଣ୍ଢେଇଲେନି। ଏ ପିଇସା, ତମେ ତ ଜାଣିଛ ମୋ ବଡ ଝିଅଟା ଅଛି ଲଣ୍ଡନରେ।
ହଁ,
ମୁଁ ତ ପୁରା ପ୍ରୋଜେକ୍ଟ ଇଞ୍ଜିନିୟର ଅଛି ସେକ୍ରେଟେରିଏଟରେ।
ଆଉ ସେ କଥା କଣ ଆମକୁ ଅଛପା ନା ଅଜଣା ହେଲ କୁନିଆ? ତୁ ବା ଛୁଆଟେ ହେଇଥିଲୁ, ତୋ ବାହାଘର ମୁଁ କରିଥିଲି।
ଏ ପିଇସା, ମୋର ପଟେ 1.2 ଲାଖ ସାଲାରୀ।
ଓ ହଁ, ଆଚ୍ଛା ବିନାୟକ ବାବୁ, ପୁଅକୁ କଣ ପଚାରିବେ ପଚାରନ୍ତୁ, ଆପଣଙ୍କ ସାମ୍ନାରେ ତ ବସିଛି।
ହଁ, ଆଜ୍ଞା ଆଜ୍ଞା, ପଚାରୁଛି ଆଜ୍ଞା।
ହୁଁ ହୁଁ
ଆଚ୍ଛା ପୁଅ, ତମ ନାଁଟି କ'ଣ?
ମୋ ନାଁ ଅଜିତ କୁମାର ସାହୁ।
ନାଁଟି ତ ଭାରି ସୁନ୍ଦର ହେଇଛି ଆଉ। ଆଚ୍ଛା, କ'ଣ କରୁଛ ତମେ?
ବିର୍ଲା ଟାୟାରରେ ଅଛି ସେ।
ବିଲ ଭିତରେ ଟାୟାର କୋଉଠି ଆସିବ?
ପିଇସା।
ଆଏ ବୁଝିଲ, ଏଇଟା ବିଲ ଟାୟାର ନୁହଁ, ବିର୍ଲା ଟାୟାର। ଭଲ କି ଜାଣିବ ନା, କିଛି ନ ଜାଣି ଗୋଟେ ଉଲୁ ପାନି ଭଳିଆ ସବୁବେଳେ ତମେ ହଉଛ।
ଆଲୋ କୁନିଆ, ବୋହୂକୁ ତ ଦେଖିଲୁ,
ହଁ, କଣ କହୁନ ପିଇସା? ହଁ, ବୋଉ ତ ପୁରା ଆମର କାଚ।
ଆଉ ବୋହୂକୁ କଣ ପଚାରିବୁ ନାଇଁ?
ବୋଉକୁ ମୋ ପୁଅ ପଚାରିବ। ହେ ଅଜିତି, ଆରେ ତୁ ବାବୁ, ତୁ ପଚାରୁନୁ।
ହଁ, ପଚାର ପଚାର।
ପଚାରେ।
ଆକ୍ଚୁଆଲି ଆପଣଙ୍କର ନାଁ କ'ଣ?
ନା ଅରୁନ୍ଧତୀ ଦାସ ନା କଣ ସିଏ କହିବ?
ଆଉ
ତା ପାଟିରୁ ଜବାବ ବାହାରିବ, ବଚନ ବାହାରିବ। ଏଠି ବାପା ବଡ ବାପା ବସିଛନ୍ତି।
ଭାରି ଶାନ୍ତଶିଷ୍ଟ ପିଲା, ଭାରି ଶାନ୍ତଶିଷ୍ଟ ପିଲା ସିଏ।
ଆଉ କଣ ପଚାରିବା କଥା ପଚାରେ, ପାଠ ପଢା ପଢି।
ଆପଣ କେତେ ପଢିଛନ୍ତି?
ସିଏ କଣ କହିବ ମୁଁ ଏମ କରିଛି? ପିଲା +2 ପାସ୍ କଲେ କହୁଛନ୍ତି, ମେଟ୍ରିକ ପାସ୍ କଲେ ମିଠା ବାଣ୍ଟି ପକଉଛନ୍ତି। ଧୀର ନମ୍ର ଶାନ୍ତ ସରଳ ପିଲା, କହିଦବ ଏମ ପାସ୍ କରିଛି ବୋଲି।
ହଁ
ତା ପାଟିରୁ ଦେଖ ଜବାବ ବାହାରିବନି, ମାନେ ବଚନ ସେ ବାହାରିବନି ଆଜି। କୁନିଆ, ଝିଅ ମୁହଁକୁ ଦେଖ, ତତେ ଲାଗିବ ଯେମିତି ଶୁଣି ପାରୁନି କାଲୁଣି, କିନ୍ତୁ ସବୁ ଶୁଣୁଛି।
ହଁ, ହୁଁ,
କୁନିଆ, ତୁ ପଚାରୁନୁ ରୋଷେଇବାସ ବିଷୟରେ।
ହଉ, ମୁଁ ତାହେଲେ ପଚାରୁଛି। ମାଲୋ, କଲରା ଅଛି, ଆଳୁ ଅଛି, ଆଉ ଡାଲି ଅଛି, କେତେ ପ୍ରକାର ଆଇଟମ କରିବୁ କହିଲୁ?
ହୁଁ ହୁଁ ମଲା, 8-10 ଆଇଟମ କରିକି ଝିଅ ଖୋଇବ।
ହଁ।
ପରଦିନ ଯୋଉ ତମ ଆସିବ ବୋଲି ମୁଁ କହିବାକୁ ଆସିଥିଲି ବିନାୟକ ବାବୁଙ୍କ ଘରକୁ, ସେଇଦିନ ଥିଲା ଖାଲି ଯୋଉ ଆଇଟମ କହିଲୁ ସେଇ କଲରା ଡାଲି ଆଉ ଭାତ ଆଉ ଆଳୁ ଥିଲା।
ଆଳୁ।
କଲରାକୁ ଭାଜିକି ଚିପ୍ସ କରିଦେଇଛି, ସିଏ ଗୋଟେ ଆଇଟମ। ଆଳୁକୁ କଲରା ଦିହରେ ମିଶେଇକି ବେସର ଦେଇକି ଭାଜି ଦେଇଥିଲା। ଏଇ ଯୋଉ ହାତ ଖଣ୍ଡିଆ ହେଇଥିଲା ପଚାରୁଥିଲୁ, ମୁଁ ବା ଆଙ୍ଗୁଳି ଖାଇଗଲି, ବିଶ୍ୱାସ କରିବୁନି।
ହଁ
ଶୁଣୁନୁ, କଲରାକୁ ଚିରିକି ତା ଦେହରେ ବେସର ଦେଇକି ଗଡେଇ ଦେଇଛି ଟିକେ ତେଲରେ।
ହଁ,
ମୁଁ ଖାଇଲି, ଟୋଟାଲି କଲରାଟା ପିତା ଲାଗିଲାନି, ମତେ ଲାଗିଲା ପୋଟଳ ଭଜା ଖାଉଛି।
ବୁଝିଲ ପିଇସା, ଏଇ ଯୋଉ ଆଇଟମଟା କହିଲ ନାଇଁ, ଏଇଟା ମୋ ହଜବେଣ୍ଡଙ୍କର ଫେଭରାଇଟ ଆଇଟମ ନା କଣ କହୁଛି ଅଜିତି?
ହଁ ହଁ, ସତରେ ନା କଣ? ଆଉ କଲରା ତ କିଣି ଆଣିବ 4-5 କିଲୋ, ଝିଅ ତ ଖାଲି ଭାଜିକି କହୁଥିବ ଖାଉଥିବ ଆଉ କଣ।
ଡ୍ୟାଡ ବା ଥରେ ମାମାଙ୍କ ଆଙ୍ଗୁଠି ଖାଇ ଦେଇଥିଲେ।
ସତରେ ନା କଣ? ଆଉ ଦେଖ, ଆଉ କଣ ପଚାରିବା କଥା ପଚାର।
ହେଇଠି ପିଇସା, ମୁଁ ତ ଝିଅକୁ ଯାହା ପଚାରୁଛି ତମେ ସବୁ କହିଦଉଛ।
ଓ ମଲା, ଝିଅ ଯେମିତି ନ କହିପାରିବ, ଗୁଙ୍ଗି ନା କଣ? ହ୍ୟାଲୋ ମା, ପୁଅକୁ ଗୋଟେ କଣ କହିଦଉନୁ।
ଭାଇ, ତମର କେତେ ଭାଇ ଭଉଣୀ?
ଆଗରୁ ତିନି ଜଣ ଥିଲେ, ଆଉ ଏବେ ତମେ ଗଲେ ଚାରି ଜଣ।
ଦେଖନି।
ହଁ।
ହେଇ ଗୋସାଇଁ,
ସେଇଟା।